ଆଉ କେନ୍ତା ଅଛନ୍? ମତେ ଯାହା ଆଶା, ସମସ୍ତେ ତ ଭଲ୍ ଥିବେ। ଆଉ ଆଜି ଗୋଟେ ଯୋଗେଶ ଦାଦାର ସ୍ପେଶାଲ ଏପିସୋଡ଼ଟା ଆମେ ଆଣିଛୁ, କାରଣ ଆଜି ତକ୍ କୌଣସି ଚ୍ୟାନେଲ୍ ବି ନେଇ ଆନି, ଲେକିନ୍ PK digital Balangir YouTube channel ଆଜି ତାଙ୍କର ସାଙ୍ଗେ କଥାବାର୍ତ୍ତା ହେଇଛେ ଯେ ତମେ ଜୋଜୋ J5 production YouTube channel ବିଷୟରେ। ତମେ ସେ ଜୋଜୋ J5 YouTube channel ବିଷୟରେ ଯେତେବେଳେ ଆମେ କଥାବାର୍ତ୍ତା ହେନୁ, ତ ଦାଦା ଲାଷ୍ଟ ଟାଇମ୍ରେ କହିଥିଲେ ଯେ ରିକଭରିର ଗୋଟେ ମେଲ୍ ଆସିଛି ବୋଲି କହିଥିଲେ। ଆମେ ସେ ବିଷୟରେ ପଚରାଲୁ ଯେ ଦାଦା କହିଲେ ରିଭ୍ୟୁରେ ଅଛି। ତ ଆପଣମାନେ ଏଇ ଭଏସ୍ ରେକର୍ଡ଼ଟା ଶୁଣୁନ୍ ଆଉ କହିବେ ଭଏସ୍ ରେକର୍ଡ଼ ଦାଦା କାଣା କାଣା କହିଛନ୍। ଆଉ ଏଥିରେ ଆଉ ଗୋଟେ କଥା ବି କହିଛନ୍ ଦାଦା ଯେ ଯେତେବେଳେ ଜୋଜୋ J5 production YouTube channel ଯେତେବେଳେ ହ୍ୟାକ୍ ହେଇଯାଇଛେ, ତାର ରିପ୍ଲେସମେଣ୍ଟ, ତମେ ଯେନ୍ଟାକି ତାର ରିପ୍ଲେସ୍ କୁହାଯାଇପାରେ, ଏଡ଼ିସନାଲ୍ କୁହାଯାଇପାରେ, ତ ଗୋଟେ ଯୋଗେଶ ଜୋଜୋ ଅଫିସିଆଲ, ହୁଏତ କିଏ ଜାଣିଥିବେ, ନେଇ ଜାଣିଥିବେ, ମୁଇଁ କହି ନି ପାରେ, ଲେକିନ୍ ସେ ଚ୍ୟାନେଲ୍ର ନାଁ ବି ଦାଦା ଠିକ୍ କହିଛନ୍, ଆମର ସାଙ୍ଗେ କଲ୍ରେ କଥାବାର୍ତ୍ତା ହେଇଛନ୍। ଆଉ ସରି ଫର୍ that, ଆମେ ତାକୁ ଆମେ ଲାଇଭ୍ ଭିଡ଼ିଓ ନେଇ ଆନି ପାରବାର୍। କାଁ ହେଲା ବେଲେ ସେ ଟିକେ ଆମ ଠାରୁ ବହୁତ ଡିଷ୍ଟାନ୍ସରେ ଅଛନ୍, ଲେକିନ୍ ଫୋନ୍ରେ ଆମ ସବୁବେଳେ କଣ୍ଟାକ୍ଟ କରୁଛୁଁ। ଆଉ ବେଶୀ ଡେରି ନେଇ କରି କରି ଆପଣମାନେ ଭଏସ୍ ରେକର୍ଡ଼ଟା।
ହ୍ୟାଲୋ।
ହଁ ଜୋଜୋ ଆଜ୍ଞା, ନମସ୍କାର।
ନମସ୍କାର।
ଆଉ କେନ୍ତା ହେଲା ଆଜ୍ଞା, ସେ ୟୁଟ୍ୟୁବ୍ ଚ୍ୟାନେଲ୍ ଯେନ୍ ରିକଭରି ହେବାର ଯେନ୍ ମେଲ୍ଟା ଆସିଥିଲା, ତାର ଲାଗି କାଣା କିଛି?
ଆଗକେ ତ କିଛି ପଡୁଛି ନାଇଁ ଆସେ ଭାଇ, କିଛି ମେଲ୍ ଫେଲ୍ ହେଇଛନ୍। କାଲିରୁ ତ ନାଇଁ ଆସେ ମେଲ୍।
ତମେ ଯେନ୍ ଟ୍ରାଇ କରାହେଇଥିଲା, ତାପରେ ଆଉ ଯେନ୍ ରିକଭରି ମେଲ୍ ଆସିଥିଲା, ତାପରେ ଆଉ ଆପଣ ଯେନ୍ କିଛି ଟ୍ରାଇ କରିଥିଲେ କି ନାଇଁ?
ରିକଭରି ମେଲ୍ ଯେନ୍ ଆସିଥିଲା, ରିକଭରି ତ କରାହେଇଥିଲା, ତାର ଆଗକେ ତ କିଛି ଆଉ ସେମାନେ ରିଭ୍ୟୁରେ ରଖିଦେଇଛନ୍ ଆଉ ଇଏ କଣ।
ତମେ କେତେ ଘଣ୍ଟା ପରେ କାଣା କିଛି ହେନ୍ତା କିଛି ମେସେଜ ଫେସେଜ ନେଇ ଆସିବାର କି ମେଲ୍ ଫେଲ୍ ବି ନେଇ ଆସିବାର?
ନାଇଁ।
ହୁଁ। ନାଇଁ, ମୁଁ ହେଥିର୍ଲାଗି ଆପଣ ସେଦିନ କହିଥିଲେ ଆଉ ମୁଇଁ ଏଗେନ୍ କଲ୍ କରମି ବୋଲି କହିଥିଲି, ଫିର୍ ବି କାଣା ହେଲା କାଣା ନାଇଁ ହେଥିଲାଗି। ଦେଖ, ମୁଇଁ ବି ଗୋଟେ ୟୁଟ୍ୟୁବର, ଆପଣ ବି ଗୋଟେ ୟୁଟ୍ୟୁବର। ଗୋଟେ ୟୁଟ୍ୟୁବର ହିଁ ଗୋଟେ ୟୁଟ୍ୟୁବର କଥା ବୁଝିପାରସି, ଗୋଟେ କଳାକାର ହିଁ ଗୋଟେ କଳାକାରର କଥା ବୁଝିପାରସି।
ନିହାତି ଭାବରେ।
ଆଉ କର୍ମା ନା।
ସେଟା ତ ହେବ।
ଆଉ ତମେ ଆଚ୍ଛା, ଗୋଟେ କାମ କରୁନ୍। ଏଇ ଯେନ୍ 10:30 ବି ମୁଇଁ ଆପଣଙ୍କୁ କଲ୍ କରମି, ବଜରଙ୍ଗୀ ଟିମ୍ ସାଙ୍ଗେ ଟିକେ କଥା ହେଇ ଦେଖିବି କାଣା ହୁଏତ ସେମାନେ କିଛି ସପୋର୍ଟ। କାଁ ହେଲା ବେଲେ ଆମର ଚ୍ୟାନେଲଟା ଯେତେ ଜଲ୍ଦି ଆସବା ଆମକେ ସେତେ ଖୁସି କଥା କି ନାଇଁ?
ହଁ ବ୍ରୋ, ଏଟା ହିଁ ତ ମୁଁ ତ ସାୟଦ ଦୁନିଆର ସବୁଠାରୁ ବେଶୀ ତାମାନେ ଖୁସି ରହିମି ସେଦିନ।
ନାଇଁ, ମୁଇଁ ତ ଆପଣଙ୍କର ଲାଗି ବହୁତ ଟ୍ରାଇ କରୁଛେଁ ଦା, ବୁଝିଲେ କି ନାଇଁ, ହୁଏତ।
ମାନେ ଯେନ୍ଥିରେ ବି ଇଏ କଲେ ଡିଭାଇସ୍ ରିକଗ୍ନାଇଜ ନାଇଁ କରବାର୍ ତକ୍ ଓପନ୍ ନାଇଁ ହଉଛି।
ହୁଁ।
ଆଉ ମୋର୍ ଆଇଡି, ମୋର୍ ନିଜର ଆଇଡି, ମୋର୍ ନିଜର ଡିଭାଇସ୍ ବି ରିକଗ୍ନାଇଜ କରି ନାଇଁ ପାରବା ବେଲେ ଆଉ କାଣା କହେମି।
ଇଥିଲେ ଫିର୍ କାଣା ନୂଆ ଚ୍ୟାନେଲ୍ କିଛି ଓପନିଂ କରୁଛନ୍ ବେଲେ ଦା?
ହୁଁ।
ଯଦି ମନେ କରାଯାଉ ଇହାଦେ ଆମର ଯେନ୍ ଜୋଜୋ J5 production ତ ଇହାଦେ ତମେ ଅଣ୍ଡର ରିଭ୍ୟୁରେ ଅଛେ, I mean ଆଉ ଗୋଟେ କିଛି ନୂଆ ଚ୍ୟାନେଲ୍ ଓପନ୍ କରବା ଲାଗି ଚାହୁଁଛନ୍ କି କେନ୍ତା?
ହଁ, ଚାହୁଁଛେଁ କାଣା, ନୂଆ ଚ୍ୟାନେଲ ଓପନ କରିକିରି ଅଲରେଡି 1 ଲାଖ ସବସ୍କ୍ରାଇବର ହେଲେନ। 3 ଦିନ ଭିତରେ ଭିଡିଓ ନାଇଁ ଛାଡିକିରି 1 ଲାଖ ସବସ୍କ୍ରାଇବର ହେଇଛନ୍।
ହୁଁ।
ଆଜି ଫାଷ୍ଟ ଭିଡିଓ ବି ଛାଡୁଛି ମୁଇଁ।
ଆଚ୍ଛା, ଚ୍ୟାନେଲର ନାଁ କାଣା ଦେଇଛନ୍?
ହଁ।
ଚ୍ୟାନେଲର ନାଁ କାଣା ଦେଇଛନ୍?
ଯୋଗେଶ ଜୋଜୋ ଅଫିସିଆଲ।
ଆଚ୍ଛା।
ମାତ୍ର ମାନେ ଦୁଇ ତିନିଟା, ଗୋଟେ ପହଲା ଭିଡିଓ ଲାଇଭ ଭିଡିଓ ଥିବା, ମୁଇଁ ଯେନ୍ଟା ଲାଇଭ ଆସିକିରି କହିଥିଲି ଏଇଟା ମୋର ଚ୍ୟାନେଲ ବୋଲି।
ହୁଁ।
ସେଟା ଭିଡିଓରେ ନାଇଁ ଥିବା, ଲାଇଭ ରେ ଥିବା। ଆଉ ଭିଡିଓ ଭିତରେ ଗୋଟେ ବାଇଟ୍ ଦେଇଥିଲି।
ହୁଁ।
ମୋର ସିଙ୍ଗଲ ବାଇଟ୍ ଗୋଟେ ଥିବା, ଆଉ ଗୋଟେ ମୋର ମଣ୍ଟୁ ଚୁରିଆ ଆଉ ରାଜୀବ ଗଣ୍ଡ ଥିବା ଗୋଟେ।
ହୁଁ।
ଠିକ୍ ଅଛେ ଯୋଗେଶ ଦା, ମୁଇଁ ଆପଣଙ୍କୁ 10 ବଜେ କଲ୍ କରୁଛେଁ। କାଁ ହେଲେ ଆମର୍ ଚ୍ୟାନେଲ୍ ଯେନ୍ ଜୋଜୋ J5 ଚ୍ୟାନେଲ୍ଟା ଯେତେ ଜଲ୍ଦି ଫ୍ରି ହେବା, ସେତେ ଜଲ୍ଦି ଆମର୍ ଲାଗି ଖୁସିର କଥା ହେ। ଆଉ ମୁଇଁ ତାକର୍ ସାଙ୍ଗେ ଆପଣକେ କଥା କରାବାର୍ ଲାଗି 100 to 100% try କରମି। ସେମାନେ ସବୁବେଲେ ଫ୍ରି ହିଁ ଅଛନ୍। କାଁ ହେଲେ ବେଲେ ସେ ଟିକେ କାଲି ସକାଳୁ ସକାଳୁ ଶୋଇଥିବେ, କାଣା କରୁଥିବେ, ସେଠି ଏଇଟା ହଉଛି ନ କଥା। ନାଇଁ ହେଲେ ମୁଇଁ ଆପଣକେ କଥା କରାବାଟା ବାଉଣ୍ଡ ହେ, ହେଲା।
ଠିକ୍ ଅଛି, ଠିକ୍ ଅଛି ବ୍ରୋ, ଠିକ୍ ଅଛି। ହଁ ବ୍ରୋ, ହଁ, କାଇଁ ଖରାପ କେନ୍ତା ଭାବନି ବ୍ରୋ।
ନାଇଁ, ଆକ୍ଚୁଆଲି କାଁ ହେଲା ବେଲେ ମତେ ଆପଣଙ୍କୁ ଯେତିକି ଦୁଃଖ ଲାଗୁଛି, ମତେ ତା ବି ସେତିକି ଦୁଃଖ ଲାଗୁଛି।
Thank you very much, bro, thank you.
Thank you ଜୋଜୋ ଦା, ମୁଇଁ ଆପଣଙ୍କୁ 10 ବଜେ କଲ୍ କରୁଛେଁ, ହେଲା।
ହଁ ଭାଇ, ହଁ।
Okay, bye.
Okay, bye bye.
Voice record କରି ଶୁଣଲେ, ଆଉ ଦାଦା ଯାହା ବି କହିଲେ ଭୁଲବେ ନାହିଁ, ହେଲା। ଆଉ ସ୍ପେସିଆଲି ଆମର ଚ୍ୟାନେଲ୍କେ ଲାଇକ୍, PK digital Balangir ଏଇ ଚ୍ୟାନେଲ୍କେ ଲାଇକ୍ କରବେ, ସବସ୍କ୍ରାଇବ୍ କରବେ, କମେଣ୍ଟ କରବେ ପ୍ଲିଜ୍। କାଁ ହେଲା ବେଲେ ଆମେ ମାନେ ଆପଣଙ୍କୁ ଦମଦାର ଖବର ମାନେ ନେଇକି ଆସୁ, ସେଥିଲାଗି ପ୍ଲିଜ୍ ଆପଣମାନକେ ମୁଇଁ ରିକ୍ୱେଷ୍ଟଲି କହୁଛେ, ପ୍ଲିଜ୍ ଆମର ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରୁନ୍।